ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଆସନ୍ତା 18 ତାରିଖରେ ଖେଳାଯିବ। ଏହା ପୂର୍ବରୁ କେଉଁ ଦଳ ଫାଇନାଲ ମ୍ୟାଚ୍ ଖେଳିବେ ତାହାକୁ ନେଇ ଭବିଷ୍ୟବାଣୀ କରିଛନ୍ତି ବ୍ରାଜିଲର ଜଣେ ଜ୍ୟୋତିଷବିଦ୍। ବ୍ରାଜିଲ ଜ୍ୟୋତିଷ ଆଥୋସ ସାଲମ କହିଛନ୍ତି, ଫିଫା ବିଶ୍ୱକପ୍ 2022 ଫାଇନାଲରେ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମ୍ୟାଚ୍ ଖେଳିବେ। ବ୍ରାଜିଲର ଜ୍ୟୋତିଷ ଆଥୋସ ସାଲୋମ ଏହି ଭବିଷ୍ୟବାଣୀ କରିଛନ୍ତି। ପୂର୍ବରୁ ଆଥୋସ ସାଲମ ରାଣୀ ଏଲିଜାବେଥଙ୍କ ମୃତ୍ୟୁ ଏବଂ କରୋନା ବିଷୟରେ ଭବିଷ୍ୟବାଣୀ କରିଥିଲେ। ଏଥିପାଇଁ ତାଙ୍କୁ ଜୀବନ ନାଷ୍ଟ୍ରୋଡମସ୍ ବୋଲି କୁହାଯାଏ। ଡିସେମ୍ବର 18ରେ ହେବାକୁ ଯାଉଥିବା ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ଖେଳିବେ ବୋଲି ଜ୍ୟୋତିଷ ଆଥୋସ ଭବିଷ୍ୟବାଣୀ କରିଛନ୍ତି। ପୂର୍ବରୁ ସେ ଆର୍ଜେଣ୍ଟିନା, ବ୍ରାଜିଲ, ଫ୍ରାନ୍ସ, ଇଂଲଣ୍ଡ ଏବଂ ବେଲଜିୟମ ସେମିଫାଇନାଲରେ ପ୍ରବେଶ କରିବେ ବୋଲି ଭବିଷ୍ୟବାଣୀ କରିଥିଲେ। ବ୍ରାଜିଲ, ଇଂଲଣ୍ଡ, ବେଲଜିୟମ ଫିଫା ବିଶ୍ୱକପ୍ରୁ ବିଦା ହୋଇଯାଇଛନ୍ତି। ତେଣୁ ଆର୍ଜେଣ୍ଟିନା ସହିତ ଫ୍ରାନ୍ସ ଫାଇନାଲ ମ୍ୟାଚ୍ ଖେଳିବ। ଫିଫା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛନ୍ତି ଆର୍ଜେଣ୍ଟିନା। ପ୍ରଥମ ସେମିଫାଇନାଲରେ କ୍ରୋଏସିଆକୁ 3-0 ଗୋଲରେ ହରାଇ ଫାଇନାଲରେ ପ୍ରବେଶ କରିଛି ଆର୍ଜେଣ୍ଟିନା। ଆଜି ଅଲ୍ ବାୟତ ଷ୍ଟାଡିୟମରେ ଫ୍ରାନ୍ସ ଏବଂ ମରକ୍କୋ ମଧ୍ୟରେ ଫିଫା ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଆଜି ରାତି 12:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ପୂର୍ବରୁ ଏହି ଦୁଇ ଦଳ ପାଞ୍ଚ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ସେଥିରୁ ଫ୍ରାନ୍ସ 3 ଓ ମରକ୍କୋ 1 ମ୍ୟାଚ୍ରେ ବିଜୟୀ ହୋଇଛି। 1988ରେ ହୋଇଥିବା ପ୍ରଥମ ମୁକାବିଲାରେ ଫ୍ରାନ୍ସ 2-1 ଗୋଲରେ ବିଜୟୀ ହୋଇଥିଲା ବେଳେ 10 ବର୍ଷ ପରେ ଅମୀମାଂସିତ 2-2 ମ୍ୟାଚ୍ରୁ ସୁଟ୍ଆଉଟ୍ରେ ମରକ୍କୋ ବିଜୟୀ ହୋଇଥିଲା।